ଆମ ଠାକୁରଙ୍କୁ ଲୋକମାନେ ଚିହ୍ନନ୍ତୁ କି ଆମ ଗାଁରେ ଏମିତି ଗୋଟେ ପରମ୍ପରା ହେଉଛି। ଆକ୍ଚୁଆଲି ସବୁ ଠାକୁରଙ୍କୁ ଲାଗି ସାରିଲାଣି।
ଏଠି ମାଙ୍କୁ ଧୂପ ଦିଆ ହଉଛି। ଏଠି ମା ସମସ୍ତେ ଧୂପ ଖାଉଛନ୍ତି। ଏ ମା ତ ବହୁତ ରାଗି, ପୁରା ରାଗିକିନା କେମିତି ଅନଉଛନ୍ତି କହିବାର ନାହିଁ।
କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ, କେତେ ଜୋରେ ବର୍ଷା। ଓହୋ, ବାଜାକୁ ସେଫ୍ଟି କରିବା ପାଇଁ ସେମାନେ ସବୁ ଛତା ଲଗେଇଛନ୍ତି ବାଜା। Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ଆକ୍ଚୁଆଲି ଆମର ପାଣି ତୋଳା, ଆଉ ତା ସହିତ ଆପଣମାନେ ବିଶ୍ୱାସ କରିବେନି, ମାନେ ବ୍ଲଗ୍ଟା ଆପଣମାନେ ଫାଷ୍ଟ ଦେଖନ୍ତୁ କେତେ କଷ୍ଟରେ ଆମର ପାଣି ତୋଳା ହେଇଥିଲା। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ବର୍ଷା ମାନେ ବର୍ଷା, ତାପରେ ଠାକୁରମାନେ ଆଉ ମୁନି ତ ଛାଡ଼। ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ, ଚାଲ। ମୋ ଆଈ କାଲି ତା ମା ବାପ ଘରକୁ ଯାଇଥିଲେ, ତ ସେଥିପାଇଁ ଭଣ୍ଡା ନେଇକି ଆଇଛନ୍ତି ଆମ ଘରେ। ହେଲେ ମାମା, ମାମା, ଏ ମାମା, ଶୁଣବେ, ଶୁଣ ଶୁଣ ଶୁଣୁ। ଆମ ଘର କ'ଣ ଭଣ୍ଡା ନାହିଁ? ଇଏ ତା ବାପ ଘରୁ ଭଣ୍ଡା ନେଇକି ଆଇଛି। ଆଉ ଗୋଟେ କଥା, ସେ ବ୍ୟାଗ ଯେତେବେଳେ ଆଣିଲା ମୁଁ କହିଲି, ହଉ କେତେ ଜିନିଷ ନେଇକି ଆଇଛି ରେ, ମାନେ ଭୟଙ୍କର, ମାନେ ଅଲଗା ଅଲଗା ପ୍ରକାର ସବୁ ଜିନିଷ। ଦେଖିଲା ବେଳକୁ ଖାଲି ଭଣ୍ଡାର ଧରିକି ସେ ଗଛ ଆଉ ଏ ଭଣ୍ଡା କ'ଣ ଆକ୍ଚୁଆଲି ଭାବୁଛି ଦେଖ। ଆଉ ଆମ ଗୁଗୁକୁ ଆପଣମାନେ ଦେଖିପାରୁଥିବେ, ଆମ ଗୁଗୁ ଶୋଇଛି, ଗୁଗୁ ଶୋଇଛି, ସେ ଦେଖିବା କଥା ନୁହଁ। କ'ଣ ନଖା ଆଇ ଯାହା ଭଲ ହେଲା ଆଜି ପଳେଇଲେ। ଆଜି ପାଣି ସଂକ୍ରାନ୍ତି ନା କ'ଣ ଆଜି କ'ଣ ପାଣି ତୋଳାଟା ନା, ଆଜି ପାଣି ତୋଳାଟା। ମୋ ଦେଖୁନ, ମୋ ଗୋଡ଼ ଦେଖ କେତେ ନଳି। ମୁଁ ଆକ୍ଚୁଆଲି ଯାଉଛି ନା ମା ମଙ୍ଗଳା ମନ୍ଦିର। ଆଉ ଆଜି କଣ୍ଟିନ୍ୟୁସଲି ବ୍ଲକରେ ରୁହନ୍ତୁ, ଭୟଙ୍କର ଜିନିଷ ସବୁ ହବାକୁ ଯାଉଛି ଆଜି। ଠାକୁର ଲାଗୁଛନ୍ତି ମାନେ ଆପଣମାନେ ଜାଣିଥିବେ ଆଜି ଆମ ଠାକୁର ଲାଗିବେ, ଆଜି ଆମର ପାଣି ତୋଳା। ତ କଣ୍ଟିନ୍ୟୁସଲି ବ୍ଲକରେ ରୁହନ୍ତୁ। କ'ଣ କିରେ, ଲାଷ୍ଟକୁ ମେଡିସିନ ଦୋକାନ ଆଗରେ ବାବୁ କେତେ ଟଙ୍କା ନବ ଟଙ୍କାଟା? ସୁରାଟ ଫେରିଆ, ସୁରାଟ ଫେରିଆ, ସୁରାଟରେ ଆସନ୍ତି। ଆରେ ସେ କ'ଣ ହେଇଛି, ମୁଣ୍ଡ ଖୋପ ହେଇଯାଇଛି। ସରିଗଲା, ସରିଗଲା ନନା, ନନା ନା ସରିଗଲାଣି ଏବେ। ତା ମାନେ ଇଏ ଟାଇମରେ ମାଗିବ, କୋଉ ଟାଇମରେ କହିଲ? ମାନେ କିଏ ମାଗୁଣି ଟାଇମରେ କହୁନ? ଆଜି ବା ହବ।
ବାଣ ଫୁଟିବା ଯୋଉ ପରମିସନ ତୁ ନେଇକି।
ବାଣ ଫୁଟିଆ, ବାଣ ଆଣିଛୁ? ଆଣିଛ ବାଣ?
ବାଣ ଅଛି ବା।
ହଁ ହଉ, ଯିଆ ଯିଆ ଯିଆ। ହଉ ମୁଁ ଯାଏ ମା ମଙ୍ଗଳା ଟିକେ ବୁଲି ଦେଇକି ଯିବି ଆଉ ହେଲା। ଆମର ମା ମଙ୍ଗଳା ଆକ୍ଚୁଆଲି ଠାକୁର ପୁରା ଚେଞ୍ଜ ହେଇଗଲେଣି ଏଠି। ଏଇ କବାଟ ଫବାଟ ସବୁ ନୂଆ ଲାଗିଯାଇଛି।
ସବୁ ନୂଆ,
ସବୁ ନୂଆ ଲାଗିଯାଇଛି।
ଅଜିତ ଦେଇ ତାଙ୍କର ଲଗାଉଛନ୍ତି ଲାଇଟ୍,
ନୂଆ ଲାଇଟ୍ ଲାଗିଛି ନା। ହଉ ମୋର କାମ ନା ଏବେ ମୁଁ ଚପଲ ପିନ୍ଧି ଯିବିନି। ହଉ ମୁଁ ଯିବିନି ତ, ଗାଧେଇନି ଜାଣିଛୁ। ଯିବା। ଠାକୁର ଆପଣମାନେ ଦେଖନ୍ତୁ, କବାଟ ବଢ଼ିଆ ଲାଗିଛି, କଣ୍ଟି ଲାଗିଛି ନୂଆ ନୂଆ। ଓ ଏଠି ଠାକୁର ନୂଆ ପାଲ ହେଇଛି।
ନୂଆ ପାଲ ହେଇଛି,
ପାଲଟା ଏଇଠି ଘର ଟାଇପ୍ର କରିଦେଲେ ବଢ଼ିଆ ହୁଅନ୍ତା। ଏ ଠାକୁର ଆମ ମାନେ ଜାଗା ପୁରା ଚେଞ୍ଜ ହେଇଗଲାଣି। ଆଜି ରାତିରେ ମୁଁ ଆପଣଙ୍କୁ ବେଶୀ ବୋର୍ କରିବିନି।
ଘର ସବୁ କଲର ହେଇଯାଇଛି,
ଘର କଲର ହେଇଯାଇଛି। ଏସବୁ ଠାକୁରଙ୍କ ଜିନିଷ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଏତେ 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 ଦେଖିଲେ ଶୋଇବା ରୁମ୍ ଦେଖିବ ରେ ବୋକାଚୋଦା। ହଉ ଆମେ ଯିବା, ଆମେ ଘରକୁ ଯିବା, ଘରକୁ ଯାଇ ଖାଇବା। ଚାବିଟା ଆକ୍ଚୁଆଲି ପଡ଼ିଗଲା ଆମ ଲାଟ୍ରିନ୍ ଭିତରେ।
ଲାଟ୍ରିନ୍ ଭିତରେ ତମେ ପଡ଼ିଗଲେ ନାଳ ଭିତରେ, ସେଟା ଗୋଟେଇକି ଆଣିବନି।
ମା ମଙ୍ଗଳା ପୁରା ଚେଞ୍ଜ କରିଦେଇଛନ୍ତି ନା ମାମା, ପୁରା ଚେଞ୍ଜ କରି ପୁରା ଭୟଙ୍କର ଗେଟ୍ ଫେଟ୍ ଲଗେଇ ପୁରା ଭୟଙ୍କର କରିଛନ୍ତି। ହଉ ମୁଁ ଆଗେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଦେଖା ହେଉଛି, କାରଣ ବ୍ଲଗ୍ଟା ଆପଣମାନେ ସନ୍ଧ୍ୟାବେଳେ ଦେଖିବେ, ନହେଲେ ବୋର୍ ହେଇଯିବେ।
ତାକୁ ଧୋ, ତାକୁ ଧୋ, ତାକୁ ଧୋ, ନହେଲେ ଆପଣମାନେ ବୋର୍ ହେଇଯିବେ। ମୁଁ ଜାଣିଛି, ମୋ ଅଡ଼ିଏନ୍ସ ମାନଙ୍କୁ ମୁଁ ଜାଣି ଯାଇଛି ବହୁତ ଭଲ ଭାବରେ। ହଉ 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 ହଉ, ମୁଁ ଖାଇଦିଏ ଆଜ୍ଞା, ମୋତେ ଭୋକ ଲାଗିଲାଣି। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଟିକେ ବାସ୍ ଟିକେ ସମୟ ନେବି, ତାପରେ ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ଡାଇରେକ୍ଟ ବ୍ଲଗ୍ ଦେଖେଇବି ଯେଉଁଥିରେ ଠାକୁର ଲାଗିବେ। ସମସ୍ତଙ୍କୁ କହିବାକୁ ଚାହୁଁଛି, ଅଡ଼ିଏନ୍ସ ମାନଙ୍କୁ କହିବାକୁ ଚାହୁଁଛି, ଆମ ଗାଁ ଲୋକମାନଙ୍କୁ ବି କହିବାକୁ ଚାହୁଁଛି। ଗାଁ ଲୋକମାନେ ବି, ତମେମାନେ ବି ଶୁଣ, ମୁଁ ଯେଉଁ ଭିଡ଼ିଓ ସବୁ ପକଉଛି ୟୁଟ୍ୟୁବରେ, ଠାକୁରଙ୍କ ଭିଡ଼ିଓ ହେଲା, କେବଳ ଏଥିପାଇଁ ପକଉଛି କି ଆମ ଠାକୁରଙ୍କୁ ଲୋକମାନେ ଚିହ୍ନନ୍ତୁ କି ଆମ ଗାଁରେ ଏମିତି ଗୋଟେ ପରମ୍ପରା ହେଉଛି, ଇଏ ସିଏ ସିଏ ଯାହା ବି କିଛି ହେଲା, ଆଉ କେଉଁଥିପାଇଁ ପକଉନି, ବୁଝିପାରିଲ କି ନାହିଁ? ଆଉ ତମମାନେ ଯେଉଁମାନେ ମୋତେ ତ କହୁଛ, ଯେଉଁମାନେ ସହିପାରୁନ ସହିପାରୁନ, ଯେଉଁମାନେ ସହୁଛ କି ସହିପାରୁନ କି ସେଗୁଡ଼ା ଛାଦ୍ୟ ସବୁ। ଆଉ ମୋତେ କେବେ ବି କ'ଣ କହିଲ, ମାନେ ଅଭଦ୍ରାମିରେ କେହି କଥାବାର୍ତ୍ତା କରିବନି, କାରଣ ମୁଁ କାହାର ଅମଙ୍ଗଳ ଚାହୁଁନି ହେଲା। ଆମ ଠାକୁରଙ୍କୁ ଚିହ୍ନନ୍ତୁ ବୋଲି ମୁଁ ପକଉଛି, ଚିହ୍ନନ୍ତୁ ବୋଲି ହେଲା, ନହେଲେ ଆଉ କିଛି ପାଇଁ ବି ନୁହେଁ ହେଲା। ଆଉ ଆପଣମାନେ ବି ଆଉ ଠାକୁରଙ୍କୁ କେହି ବି ଅସମ୍ମାନ କରନି। ଠାକୁର ମା ମଙ୍ଗଳା ସମସ୍ତଙ୍କ ଗାଁରେ ଲାଗୁଛନ୍ତି, ସମସ୍ତେ ପକଉନାହାନ୍ତି ବ୍ଲକ୍ କରିକି, ସମସ୍ତେ ସମସ୍ତଙ୍କ ଇଜ୍ଜତ ଦେଖୁଛନ୍ତି। ଆମେ ବି ଆମ ଇଜ୍ଜତ ଦେଖୁଛୁ, କିନ୍ତୁ କ'ଣ କରିବୁ, ଫାଷ୍ଟ ତ ପକେଇ ଦେଇଥିଲୁ ବ୍ଲକ୍, ସେଥିପାଇଁ ପୁଣି ପକଉଛୁ, ନହେଲେ ଆଉ ପକେଇବାର କିଛି ବି ଗୋଟେ ପରସେଣ୍ଟ ମୋଟିଭ୍ ନଥିଲା। ନହେଲେ ଏଇ 5-6 ଦିନ ପୁରା ବ୍ଲକ୍ ବନ୍ଦ କରିଦେଇଥାନ୍ତୁ, କ'ଣ ହେଇଯାଇଥାନ୍ତା? କିଛି ହେଇଯାଇନଥାନ୍ତା। ଓକେ, ଆମେ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖା ହେଉଛୁ। ଆଉ ମୁଁ କହୁଛି, ମୁଁ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁଅସଲି ମା କ'ଣ କଲେ କ'ଣ ନାହିଁ, କେମିତି କ'ଣ ଯାତ୍ରା ହେଲା କ'ଣ ନାହିଁ, ସବୁ କିଛି ଦେଖେଇବି ହେଲା। ଯିଏ ଯାହା କହୁଛି କହୁ, ମୋ ଗାଁ ଲୋକ ବି କହିଲେ କୁହନ୍ତୁ ହେଲା, କିଛି ନାହିଁ। ଯିବା ସନ୍ଧ୍ୟାବେଳେ, ଆପଣମାନଙ୍କ ସହ ସନ୍ଧ୍ୟାବେଳେ ଦେଖା ହେଉଛି। ହଁ, କ'ଣ କହୁଛୁ? କୁଆଡ଼େ କୁଆଡ଼େ ହେଇଛି?
ମେନ୍ ସୁଇଚ୍ ବନ୍ଦ କର, ସବୁ ଘର ସର୍ଟ ହେଇଯାଇଛି।
ସର୍ଟ ହେଇଯାଇଛି। କ'ଣ ହେଲା ଏବେ? କୋଉଠି?
ଏଇଟା ହବନି?
ନାଇଁ, ହବନି। କୋଉଠି କେମିତି କ'ଣ? ଅଙ୍କଲକୁ କଲ୍ କରିଥିଲି ବା ନା? ହଁ, କ'ଣ?
ଲାଇନ୍ ବାଲା ଥାଏ, ତା ଦେହରେ ସବୁ ଲଗା ଲାଗି କରେ।
କୋଉଠି ଏବେ କ'ଣ ହେଇଛି କୁହ?
ନା, ଯିବ ନା, ନେଇକି ଆସିବ। ତୁ ଯାଉନୁ ନେଇକି ଆସିବୁ।
କାହାକୁ ନେଇ? ସେ ତ ଆସିବେ ନା କ'ଣ ତ?
ପୋଡ଼ା ଗନ୍ଧ ହଉଛି, ସେ ଘର ପୁରା ପୋଡ଼ା ଗନ୍ଧ।
ଏ ଫ୍ୟାନଟା ପୋଡ଼ି ଯାଇଥାନ୍ତା ଏଇନେ ଫ୍ୟାନଟା।
କେମିତି ସାଉଣ୍ଡ ହେଲା କି?
ଆରେ ଫ୍ୟାନ ପରା ମୁଁ ମାରୁ ମାରୁ ଜଳିଲା।
ଜଲ୍ଦି କର, ଗୋଟେ ଆଡୁ ସର୍ଟ ହେଇଯାଉଛି, ଏଗୁଡାକ ବି ହେଇଯିବ।
ମେନ୍ ସୁଇଚ୍ ପୁରା ବନ୍ଦ।
ମେନ୍ ସୁଇଚଟା ବନ୍ଦ କରିଦି।
ମେନ୍ ସୁଇଚ୍ ବନ୍ଦ କରିଦେ। ତା ମାନେ ଫ୍ରିଜ ପୋଡ଼ି, ଫ୍ରିଜ ପୋଡ଼ାଠୁ ଆଜି ତା ମାନେ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି। ନା ନା, ପୋଡ଼ା ଗନ୍ଧ ହେଲା ଦିପହରେ ମନକୁ ମନକୁ। ମୁଁ କହିଲି କଣ ପୋଡ଼ା ଗନ୍ଧ ହଉଛି ମାମା କୁଆଡେ? ସେ ସେଇଠି ସାଙ୍ଗେ ସାଙ୍ଗେ ପ୍ଲଗ୍ ଫ୍ଲଗ୍ ସବୁ କାଢିକି ସେତିକି।
ଫ୍ରିଜ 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 ମାମା ସୁଇଚ୍ ମାରିଛି, ମରା ହେଇଛି, ସୁଇଚ୍ ମରା ହେଇଛି। ଅନ୍ୟ ଅନ୍ୟ କ'ଣ ପଳଉଛୁ?
କାଟି ବନ୍ଦ କରିବି।
ବନ୍ଦ କରାହେଲା ସେଠି ବୋଲି।
ପାଗଳ, ସେଠି ହାତରେ ବନ୍ଦ କରୁଛ? ସେଠି ଗୋଟେ ପ୍ଲାଷ୍ଟିକର ଗୋଟେ ହାତ ଅଛି, ସେଇଥିରେ ଯାହା କର।
ପ୍ଲାଷ୍ଟିକରେ ବା ମାରିବ।
ଆଲେ ଏଇଠୁ ମେନ୍
ସାର କ'ଣ କରିବ? ସେଇଟା ବନ୍ଦ କରିବ। ସେ ବନ୍ଦ ହେଇଗଲା, ସେ ବନ୍ଦ ହେଇଗଲା, ଛାଡ଼। କ'ଣଟା ହେଇଛି ଦାଦା?
କଣ ହେଇ ଦେଖୁନୁ, ଦେଖ ଏମିତି କଣ ଫ୍ୟାନ୍ ଇଏ ଦେଖିଲୁ, ନଟ କୋଉଠି, ଇଏ କୋଉଠି?
ସେ ପଡ଼ି ତ ଯିବ।
ଆଉ ପଡ଼ିଯିବ, ଏଇଟା ଟାଇଟ୍ କରିବା କଥା ନା ଆଉ। ଆରେ ବା, ସାଉଣ୍ଡ ହଉଥିବ ବା। ତୋତେ ତୁ ଶୋଉଛୁ ଟି ତୁ?
ଆଉ ମୁଁ ଶୋଉନି ଆରେ।
ବନ୍ଦ ହେଇଗଲାଣି କରେଣ୍ଟ, କଣ ଏବେ ମାରୁଛି ସେଇଟା ବନ୍ଦ ହେଇଗଲାଣି ହେଲା।
ମୁଁ ରାତିରେ ଆପଣମାନଙ୍କୁ କହିଥିଲି ଦେଖାହେବି, ସେ ଟାଇମଟା ପଳେଇ ଆସିଲା। ହଁ, ଆମ ଘର ପୁରା ସର୍ଟ ସର୍କିଟ୍ ହେଇଯାଇଥିଲା। କ'ଣ ଏ ଏ ଏ I, ଆସ ଆସ, ଏ ଆସୁ ଆସରେ, ଏ ସବୁ ସାଇଡ୍ ଆଗରୁ। ଆକ୍ଚୁଆଲି ମୁନିଙ୍କ ଦେହକୁ ଠାକୁର ଆସିଲେଣି। ଆଉ ତୁ ଯା ଯା ଯା, ପୁଅକୁ ନେଇ ଆ, ପୁଅକୁ ନେଇ ଆ। ର ର ର। ଆକ୍ଚୁଆଲି ପୁଅ ମା I ପୁଅକୁ ଧରିଛି, ସେ ଠାକୁର ତା ଦେହରେ ଅଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି, ବାହାରେ ବର୍ଷା ହେଉଛି ୟାର, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇଥିରେ କେମିତି ହବ କିଲେ ମାମା ପାଣି ତୋଳା? ଆଁ, ମତେ ଆହୁରି ଟେନସନ୍ ଲାଗିଲାଣି ମୁନି ପାଇଁ। ଏ ବୋ ଲାଇନ୍ କଟିଗଲା, ଲାଇନ୍ କଟିଗଲା। ଏବେ ଠାକୁର ଲାଗିବେ, ବଟ୍ ଆ ଦେହରେ ଧୀରେ ଧୀରେ ତ ଲାଗିଲା ଭଳିଆ ଲାଗୁଛି। ମୁଁ ଜାଣିନି, ଦେଖିବା, ମୁଁ ଆସେ ଆଉ ଟିକେ ପରେ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି। ଲାଇନ୍ଟା ଆସୁ ଆଗେ। ହଉ।
ଏବେ ଲାଇଟଟା ଆସିଲା। ଆଉ ମୁନି ତ ଘରେ ଅଛି, ଠାକୁର ଲାଗି ସାରିଲେଣି। ଆମେ ବର୍ଷାରେ ଓଦା ହଉଛୁ ଏବେ ବି। ଲୋକ ତ ଅଛନ୍ତି ଏଠି ଗୋଟାଏ। ଆଉ ଠାକୁର ତ ଲାଗିଛନ୍ତି। ମୁଁ ଆପଣମାନଙ୍କୁ କହିଥାନ୍ତି, ସେଇଠି କହିଥାନ୍ତି କି ଠାକୁର ଲାଗିଲେ ବୋଲି, କିନ୍ତୁ କହିପାରିଲିନି କାରଣ ଲାଇନ୍ ଆସିନଥିଲା। ବର୍ଷା ଆପଣମାନେ ଦେଖିପାରୁଥିବେ। କଣ୍ଟିନ୍ୟୁସଲି ବ୍ଲଗ୍ରେ ରୁହନ୍ତୁ ୟାର। ଆଜି ପୁରା ମାନେ କ'ଣ କହିଲେ, ସବୁ ଠାକୁର ଆସିବେ, ସବୁ ଠାକୁର। ହଉ, ଏ ତୁ ବି ଯାଉଛୁ କି ରେ ପାଟୁଆ କି? ବାପରେ, ହଉ। ପିଲା ଦେଖିବ ବୋଲି ଦେଖନ୍ତୁ, ରାତି ଅଧରେ ଉଠିକି ଆଇଛି। ମୁଁ ତାକୁ କଲ୍ କଲି, ଜଲ୍ଦି ଆ। ଆସିକି 1:30 ହେଇଗଲାଣି। ହେଲା, ଆମର ହବା କଥା, ବଟ୍ ହେଲାନି, କାରଣ ଆମେ ଆଜି 4ଟା ପର୍ଯ୍ୟନ୍ତ କନଫର୍ମ ଚାହିଁବୁ। ଦେଖନ୍ତୁ ଆପଣମାନେ, ଲୋକ ଖେଜିଆ ସେଠି। ମୁଁ ଆପଣମାନଙ୍କ ଠାକୁରଙ୍କୁ ନେଇକି ଦେଖୁଛି ଡାଇରେକ୍ଟ। ବୁଝିଲ, ମତେ ବେଜିତ କରୁଛ।
କାଇଁ, କିଏ ଦେଲା ଖାଇବାକୁ? ଆମେ ଖାଇଛୁ, ଆସିଲୁ ତ ବସି 10 ମିନିଟ୍ ଥଣ୍ଡା ପିଇଛୁ, ବର୍ଷା ହେଲା ତାପରେ।
ଏ ରୁହ, ତମେ ଥଣ୍ଡା କଥା ଉଠାଅନି, ଲାଇନ୍ କଟିଯିବ, ଲାଇନ୍ କଟିଯିବ। ଜମା ଜମା ଉଠାଅନି।
ଆସି ପହଞ୍ଚିଲା।
ସବୁ ଠାକୁରଙ୍କୁ ଲାଗି ସାରିଲାଣି। ତୋର ଚଲେଇଛୁ ନା ରାତି 12ଟା, 1, 2ଟା, 3ଟା। ସବୁ ଠାକୁରଙ୍କୁ ଲାଗି ସାରିଲାଣି। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ଦେଖେଇବି, ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ। ମଉସା ତ କିଛି ବୁଝିପାରୁନାହାନ୍ତି କ'ଣ କରୁଛନ୍ତି ଏମାନେ ମୋବାଇଲରେ। ଆଉ ମୁନି ଆକ୍ଚୁଆଲି ଆଜି ଯିବ କି ନ ଯିବ, ଏବେ ତ ଲାଗି ସାରିଲାଣି, ମୁଁ ଜାଣିନି। ମୁଁ ଠାକୁରଙ୍କ ସହିତ କଥା ହେବାର ଅଛି, ମୁଁ ଭିତରକୁ ଯାଇପାରୁନି କେବଳ। ଦେଖିବା କ'ଣ ହେଉଛି।
ଚମଡ଼ା ଜିନିଷ।
ଏଠି ମାଙ୍କୁ ଧୂପ ଦିଆହଉଛି। ଏଇଠି ମା ସମସ୍ତେ ଧୂପ ଖାଉଛନ୍ତି। ଏ ମା ତ ବହୁତ ରାଗି, ପୁରା ରାଗିକିନା କେମିତି ଅନଉଛନ୍ତି କହିବାର ନାହିଁ। ଆଉ ଏଠି ସମସ୍ତେ ଦର୍ଶକମାନେ ଅଛନ୍ତି।
ଆରେ ପାଣି କାହିଁ କହିଲେ ପାଣି ନାହିଁ। ବର୍ଷା ହଉଛି, ଶୀତ ଖରା ହଉଛି ପିଲାଟାର।
ଏଠି ମା ଏବେ ଝୁଣା ଖାଇବେ, ଗୁଣ୍ଡି ଖାଇବେ।
ଲୁଗାଟାକୁ ତମେ କଣ କରୁଛ? ତୁ ଜାଣିପାରୁଛୁ?
ଆକ୍ଚୁଆଲି ମାଙ୍କ ପୂଜା ଚାଲିଛି। ଆଉ କିଛି ନାହିଁ। ଉଠି ଯା ପୁଅ, ଇଆଡ଼କୁ ପଳା। ଫାଷ୍ଟ ବସ, ଫାଷ୍ଟ ବସ, ଫାଷ୍ଟ ବସ। ହଁ, ଚାଲିଲା ବେଳେ ଜଣା ପଡ଼ିବ, ଦେଖାଯାଉ।
ଆଜ୍ଞା ମାଳ ତ ଦଣ୍ଡ ପାଇଁ ଆଇଛ,
ତୁ ବି ଯାଉଛୁ ରଞ୍ଜନ? ତୁ ବି ଯାଉଛୁ? ହଁ ହଁ, ହଉ ଯା।
ନୂଆ ଦଣ୍ଡ ପାଇଁ ବେତ ବାହାର କରିବା ପଦା ରଖ। ନୂଆ ଦଣ୍ଡରେ ବେତ ଲାଗିବ, ଲମ୍ବା ବେତ। ଘଣ୍ଟ ବାଡ଼ି ରଖ ବାବୁ ଗୋଟେ।
ମୁଁ ଜାଣିନି, ମୋ ମାଆଙ୍କୁ ପଚାରିଥାନ୍ତେ, ମା ତ କ'ଣ ବସିଛନ୍ତି ବାହାରେ। ପୁରା ବହୁତ ସାରା ଲୋକ ନା ଭାଇ? ଶୀତ ଲାଗୁଛି, ଶୀତ ଲାଗୁଛି। ଗାଧେଇଲା ବେଳେ ଆଉ ଟିକେ ଲାଗିବ।
ଅଦିତି କଣ ଆସିବ? କଣ ଶୋଇକି ଆସିବ ନା କଣ? ଥାଳି ଧ, ଥାଳି ନଡ଼ିଆ ଦବ ଯାଇକି। ଥାଳି ନଡ଼ିଆ ପିଟିଆ କର। ଥାଳି ନଡ଼ିଆ ଆଜ୍ଞା ମାଳଟା ଥାଳିରେ ପକା। ଆଜ୍ଞା ମାଳ କୋଉଠି ଅଛି? ମୁଣ୍ଡିଆ ମାରିବା ଦରକାର ନାହିଁ।
କିଏ ଥିବ ସେଇଠି ଥିବ କୋଉଠି ଆଉ।
ଇଏ କଣ? କୁଆଡେ ଦବା ନା? ସବୁ ଗାଧେଇଲେ ପିନ୍ଧିବେ, ଆଉ ଏଠି ଦରକାର ନାହିଁ।
ହଉ, ମୁଁ ଜାଣିନି କ'ଣ ହଉଛି। ଏମାନେ ବାହାରିଲେ ତ କ'ଣ ତୋତେ କଣ ଶୀତ ଲାଗୁଛି?
ଶୀତ, ବର୍ଷାଟା
ହଉଛି। ମାଳ ଘରାରେ ଦେଖିଲୁ, ବର୍ଷାଟା ହଉଛି, ମତେ ଟେନସନ୍ ଆକ୍ଚୁଆଲି।
ବର୍ଷା ହଉଛି।
ହଉ, ଦେଖିବା ଏମାନେ ଯାଉଛନ୍ତି କି ନ ଯାଉଛନ୍ତି।
ସ୍ନାନ କରିବା ପାଇଁ ଯାଉଛନ୍ତି ସବୁ ଠାକୁର। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। କାଲି ଜଣା ପଡ଼ିବ ସେମାନେ ଯାଉଛନ୍ତି, କ'ଣ ହେଉଛି କ'ଣ ନାହିଁ, ମୁନି ଘରକୁ ଆସିବ କି ନ ଆସିବ, ସେଇଟା ସବୁ କିଛି କାଲି ବ୍ଲଗ୍ରେ ଆପଣମାନେ ଦେଖିଦେବେ। ରହିଲି ଏଇ ବ୍ଲଗ୍ରେ, ଟାଟା ଏଭ୍ରିୱାନ୍, ସମସ୍ତଙ୍କୁ ଲଭ୍ you.